ବଲାଙ୍ଗୀର ସ୍ଥାନୀୟ ମୀନାଟେଣ୍ଟ 20 ନମ୍ବର ୱାର୍ଡର ପ୍ୟାଲେସ୍ ଲାଇନ୍, ଇଛାପଡ଼ା, ସାଗରପଡ଼ା, ଇନ୍ଦିରାନଗର, ଗୁପ୍ତେଶ୍ୱର ନଗର ପଡ଼ାର ବହୁତ ମହିଳା ଏବଂ ପୁରୁଷ 2000 ପାଖାପାଖି ଲୋକ ଜନ ଆଶୀର୍ବାଦ ଦେଇଥିଲେ। ଏଥିରେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ କଳ୍କେଶ ନାରାୟଣ ସିଂଦେଓ ଏବଂ ତାଙ୍କର ପତ୍ନୀ ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ ଅନଗତି ସିଂଦେଓ ଏବଂ ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଜିଲ୍ଲା ସଭାପତି ଅଶୋକ ମହାନ୍ତି ଏବଂ ବରିଷ୍ଠ ବିଜେଡି ସଦସ୍ୟ ଓଙ୍କାର ନାୟକ ପରିଚାଳନା କରିଥିଲେ।
ତାପରେ କଂଗ୍ରେସରେ ପରିବର୍ତ୍ତନ ହେଇକରି ମୋର ବାପା 6 ଥର ଏମଏଲଏ ହେଇଛନ୍। ଏ ଅଞ୍ଚଳର ସଇତଲା ଏବଂ ଟିଟଲାଗଡ଼ ଅଞ୍ଚଳର ଆଶୀର୍ବାଦ ଦେଇକରି ମୁଁ 3 ଥର ଏମଏଲଏ ବିଧାୟକ ମଧ୍ୟ ହେନି, ଜିଲ୍ଲା ସଭାପତି ମଧ୍ୟ। ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋତେ ବହୁତ ଆଶା ବିଶ୍ୱାସ ରଖିକରି ଆଜି ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ ଚୟନ କରିଛନ୍। ମୁଁ ନିଶ୍ଚିତ ଭାବରେ ତାଙ୍କର ଆଶାକେ ନିଶ୍ଚିତ ଭାବରେ ଦିଲ୍ଲୀ ଦରବାର ତକ ପହଞ୍ଚାବି ଏବଂ ଆପଣମାନଙ୍କର ଯେନ୍ ଆଶା।
ନମସ୍କାର, ଜୁହାର। ମୁଁ କ୍ଷମା ମାଗୁଛି, ଏତେ ଡେରିରେ ଆସିଲି, ଆପଣମାନେ ଭୋକେ ଶୋଷେ ଥିବେ, ଲେଟ୍ ବି ହେଇଯାଇଛି, ତେଣୁ ବିଶେଷ ସମୟ ମୁଁ ନେବି ନାହିଁ। ଏଇ ଇନ୍ଦିରାନଗର ଇଚ୍ଛାପଡ଼ା ଅଞ୍ଚଳରେ ଅନେକ ଥର ଆମେ ଆସିଛୁ। କେବେ ଆପଣଙ୍କର ଘର ଭାଙ୍ଗବା ଲାଗି ଯେନ୍ ବୁଲଡୋଜର ଆସୁଥିଲା, ତାର ସାମନେ ଠିଆ ହେବା ଲାଗି ଆସିଛୁ ଆମେ। କେବେ ଆମେ ଆସିଛୁ? କେବେ ଆମେ ଆସିଛୁ ଯେ ମହାରାଣୀ ସାଗରର କାମ 110 ଏସଏଚଜି କରୁଥିଲେ, ତାଙ୍କୁ ୱାର୍କ ଅର୍ଡର ଦେବା ଲାଗି ଯେଉଁ ସମୟରେ ଆମର ସେଇ ସ୍ଥାନୀୟ
ଆଜି ମୁଁ ଆପଣଙ୍କ ପାଖକୁ ଆସିଛି ଭୋଟ ପ୍ରଚାର କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍, ମୋର ସ୍ୱାମୀ କଳିକେଶ ଆଜ୍ଞା 5 ବର୍ଷ ପାଇଁ ଏମଏଲଏ ଥିଲେ ଆଉ 10 ବର୍ଷ ପାଇଁ ଏମପି ଥିଲେ। ସେ ସମୟରୁ ଆପଣମାନଙ୍କ ଉନ୍ନତି ପାଇଁ ଆଉ ବଲାଙ୍ଗୀରର ବିକାଶ ପ୍ରଗତି ପାଇଁ ସେ ବହୁ କାମ କରି ଆସିଛନ୍ତି ଏବଂ ଆଗାମୀ ଦିନରେ କରିବେ। ଆସନ୍ତା 20 ତାରିଖ ନିର୍ବାଚନ ଅଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ
ସବୁବେଳେ ଆପଣଙ୍କର ସୁବିଧା ଅସୁବିଧା ସବୁ ଟାଇମରେ ଠିଆ ହେଇଛୁ, କିନ୍ତୁ ଆଜି ଆମେ ନିର୍ବାଚନୀ ସଭାରେ ଉପସ୍ଥିତ ଅଛୁ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ ଆଗାମୀ 20 ତାରିଖ ଇଲେକ୍ସନ୍ ଅଛି, ତ ସେଥିର ଲାଗି ଆମେ ଆଜି ଆସିଛୁ। ତ ଆମେମାନେ ସମସ୍ତେ ଖୁସି ହେବାର କଥା ଆଉ ଗର୍ବ କରବାର କଥା ଯେ ଆମେ ଦୁଇ ଦୁଇଟା ଏନ୍ତା କ୍ୟାଣ୍ଡିଡେଟ୍ ପାଇଛୁ ଯିଏ ମାନେ କି ଦକ୍ଷ ଅଛନ୍ ଆଉ ଅଭିଜ୍ଞ ଅଛନ୍, ଯେନ୍ତାକି ଏମପି କ୍ୟାଣ୍ଡିଡେଟ୍ ଆମର ସୁରେନ୍ଦ୍ର ସିଂ ଭୋଇ ଆଜ୍ଞା, ସେ ବି ବହୁତ ଏକ୍ସପିରିଏନ୍ସ ଅଛନ୍, ଆଗରୁ ବି ବିଧାୟକ ରହିସାରିଛନ୍। ଆଉ ଆମର କଳିକେଶ ଆଜ୍ଞା, କଳିକେଶ ଆଜ୍ଞାଙ୍କ ବାବଦରେ ଆପଣମାନେ ସମସ୍ତେ ବହୁତ କିଛି।
ବଲାଙ୍ଗୀର ରିପୋର୍ଟର ସୁଶାନ୍ତ ବିଷୋୟୀଙ୍କ ସହିତ ବିଜୟରାଜ ମିଶ୍ର।